ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ବହୁତ ଦିନ ପରେ ପୁରୁଣା ଗାଡ଼ିର ଭିଡ଼ିଓ ହେଉଛି ଆଉ ଗୋଟେ ଜବରଦସ୍ତ ଗାଡ଼ିର ଭିଡ଼ିଓ। ଦେଖିପାରୁଥିବେ, ପଛେ ତ ଦେଖି ସାରିବେଣି, ଥୁଆ ହେଇଛି ଗାଡ଼ି। ପିଆଜିଓ ଗାଡ଼ି ଅଛି। କେତେ ବର୍ଷର ଅଛି, କେଉଁ ମସିହାର ଅଛି ଆଉ କେତେ ଟଙ୍କା ଫାଇନାଲ୍ ରେଟ୍ରେ ଅଛି, ପେପର ଭ୍ୟାଲିଡ଼ ଅଛି ନା ନାହିଁ, ଓନରସିପ୍ ହେଇ କେତେ ଦିନ ଭିତରେ ହେଇପାରିବ, ସବୁ ଡିଟେଲ୍ କହିବି। ଜମା ବି ବ୍ୟସ୍ତ ହୁଅନ୍ତୁନି। ଫାଷ୍ଟ ଚାଲନ୍ତୁ ଗାଡ଼ି ଦେଖିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, OD 02 P 2054, Bhubaneswar RTO registration ଅଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, ଏକଦମ ଜବରଦସ୍ତ। ଆଉ ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି ଆଜ୍ଞା। ଦେଖିକି ଆପଣ ଭିଡ଼ିଓରେ କ'ଣ ଦେଖୁଛନ୍ତି ମୁଁ ତ ଜାଣିନି, ଆପଣ ଆସିକି ଦେଖନ୍ତୁ ଥରେ ଗାଡ଼ି। ଗାଡ଼ି ବଢ଼ିଆ ଅଛି, ମେଣ୍ଟେନ୍ ହେଇକି ଅଛି, ସବୁ ଓକେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଗାଡ଼ି ପୁରା ପେପର ଅପଡ଼େଟ୍ ହେଇକି ଅଛି। ଓନରସିପ୍ ଆପଣ ଯେଉଁଦିନ ଗାଡ଼ି ନେବେ, ସେଇଦିନ ହିଁ ଅନଲାଇନ୍ ସ୍ଲଟ୍ ବୁକିଂ ହେବ, 2 ଦିନ ଭିତରେ ଓନରସିପ୍ ହେବ। ଆପଣ ନେବେ, ଗାଡ଼ି ଚଲେଇବେ, ଇଞ୍ଜିନ୍ଠୁ ଧରିକି ଗିଅର ବକ୍ସ ଯାକେ, ବଡ଼ିଠୁ ଧରିକି ହୁଡ଼୍ ଯାକେ, କେଉଁଥିରେ ବି ଆପଣ ଏ ଗାଡ଼ିରେ ଆପଣ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ଦେଖେଇ ଦେଉଛି ଆପଣଙ୍କୁ। ଆଉ ଯଦି ମୋ କଥାରେ ଆପଣ ବିଶ୍ୱାସ ଯାଉନାହାନ୍ତି, ତାହେଲେ ଆପଣଙ୍କୁ ଆସିକି ଗାଡ଼ି ଦେଖିବାକୁ ପଡ଼ିବ। ଦେଖିଲେ ହିଁ ଯାଇକି ଆପଣ ଜାଣିବେ ଆକ୍ଚୁଆଲି ଗାଡ଼ିର ରେଟ୍କୁ ଆଉ ଗାଡ଼ି କଣ୍ଡିସନ୍ ଯାହା ମୁଁ କହିଥିଲି ସେୟା ଅଛି ନା ନାହିଁ, ଗାଡ଼ି କମ୍ ତାଠୁ କମ୍ ମାନେ ଅଛି ଭଲ। ତ ତା ପାଇଁ ଆପଣଙ୍କୁ ଫାଷ୍ଟ କାମ କ'ଣ ହେଲା, ଆପଣଙ୍କୁ ଗାଡ଼ି ପାଖକୁ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆପଣ ନେବେ, ଚଲେଇବେ, ଇନକମ୍ କରିବେ। ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି 2025 ଯାଏଁ, ଫିଟନେସ୍ ଭ୍ୟାଲିଡ଼ ଅଛି 2025 ଯାଏଁ, ପଲ୍ୟୁସନ୍ ଅଛି, ପରମିଟ୍ ଅଛି। କିନ୍ତୁ ପରମିଟ୍ ଥିଲେ ବି ସେଇଟା କ୍ୟାନସଲ୍ ହେବ ଆପଣଙ୍କ ନାଁକୁ ଓନରସିପ୍ ଟ୍ରାନ୍ସଫର୍ ହେଲା ବେଳେ, କାରଣ ପରମିଟ୍ ଆପଣଙ୍କ ନାଁକୁ ନେଲା ପରେ ଆପଣ ନିଜେ ଆପ୍ଲାଏ କରିବେ ନୂଆ ପରମିଟ୍ ଏବେର ରୁଲ୍ ଅନୁସାରେ। ତେଣୁ ସବୁ ପେପର ଅପଡ଼େଟ୍ ଅଛି। ଆପଣ ଖାଲି ଆସିବେ, ଗାଡ଼ି ଧରିବେ, ପଇସା ଦେବେ, ଟେଷ୍ଟ ଡ୍ରାଇଭ୍ ଦେବେ, ଗାଡ଼ି ନେଇକି ଘରକୁ ଯିବେ। ଓନରସିପ୍ ଆମେ 2 ଦିନ ଭିତରେ କରିକି ଛାଡ଼ିବୁ। ଗାଡ଼ିରେ କେଉଁଠି ଯଦି ଆପଣ ଗୋଟେ ଦାଗ ଦେଖେଇଦେବେ, ସେଥିପାଇଁ ଯାହା ଆପଣ ଡିସକାଉଣ୍ଟ ଚାହିଁବେ ଆମେ କରେଇଦେବୁ। ମୁଁ କହିଦେଉଛି, ଗୋଟାଏ ଟଙ୍କାର ବି କାମ ନାହିଁ। ଆପଣ ଗାଡ଼ିରେ ବସିବେ, ମେକାନିକ୍ ବି ଆଣନ୍ତୁ କିମ୍ବା କୌଣସି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ଭାଇ, ଡ୍ରାଇଭର ଭାଇ ମାନେ, ତାଙ୍କୁ ବି ଆଣନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ ଅଛି। ତାପରେ କୁହନ୍ତୁ ନାଇଁ ଗାଡ଼ି ଖରାପ ଅଛି କି ଭଲ ଅଛି। ଭିଡ଼ିଓରେ ତ ଆପଣ ସବୁ ଠିକ୍ଠାକ୍ ଦେଖାଯିବ, ସବୁ ଭଲ ଲାଗିବ, କିନ୍ତୁ ଆପଣଙ୍କୁ ଆସିଲେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ଆକ୍ଚୁଆଲି ଗାଡ଼ି ସୁପର କଣ୍ଡିସନରେ ଅଛି। ହଁ, ଆଉ ଏଇଆ ଗାଡ଼ି 2014 କିମ୍ବା 15ର ଅଛି ଗାଡ଼ି। ଦେଖିଦେବେ ମାରିକି, 14 15ର ମାରିକି ଦେଖିଦେବେ, ପି ନମ୍ବର ଅଛି। ସେଇ 14 କିମ୍ବା 15ର ଗାଡ଼ି ଥିବ। ଆଉ ଗାଡ଼ି ଏକ୍ସିଲେଣ୍ଟ କଣ୍ଡିସନରେ ଅଛି। ଆପଣ ଆସିବେ, ୱାନ୍ ସଟ୍ରେ ଆପଣଙ୍କର ଗାଡ଼ି ଚଏସ୍ ହେବ, ଆପଣ ଘରକୁ ନେଇକି ଗାଡ଼ି ଯିବେ। ବୋଧେ ଗାଡ଼ି ଆଜି ଭିଡ଼ିଓ ଯଦି ପଡ଼ିଥିବ, ତାହେଲେ କାଲିକି ବୋଧେ ଗାଡ଼ି ନଥିବ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ କହୁଛି। କାରଣ ଏଭଳିଆ ଗାଡ଼ି କେବେ ବେଶୀ ଦିନ ରହିନି। ବେଶୀ ଦିନ କ'ଣ, 4ରୁ 4 ଦିନ ବି ରହିନି କେଉଁଠି। ଆଜି ବି କହୁଛି, ଯଦି ଗାଡ଼ି ଦେଖିବାର ଅଛି, ଖୋର୍ଦ୍ଧା ଅଛି, ଅଟୋମାର୍ଟର ଅଛି। ଆପଣ ଭଲ ଭାବେ ଜାଣିଛନ୍ତି ଅଟୋମାର୍ଟର ଲୋକେସନ୍। ଜଲ୍ଦି ଆସନ୍ତୁ, ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଡକୁମେଣ୍ଟ ଉପରେ ଭେରିଫିକେସନ୍ କରନ୍ତୁ ମାଗିକି। ଯଦି ଠିକ୍ଠାକ୍ ଲାଗୁଛି, ସାଙ୍ଗେ ସାଙ୍ଗେ ବୁକିଂ କରନ୍ତୁ। ବୁକିଂ କରିକି ଆସି ଗାଡ଼ି ନେଇକି ଯାଆନ୍ତୁ। କିନ୍ତୁ ବୁକିଂ କରିଦେଇକି ଆପଣ ବସି ପଡ଼ିବେ 5 ଦିନ, 7 ଦିନ, 8 ଦିନ, ସେମିତି ହେଇପାରିବନି। ଯଦି ବୁକିଂ କରୁଛନ୍ତି, ନେକ୍ସଟ ଡେ ଆସିକି ଗାଡ଼ି ଦେଖନ୍ତୁ ଦୟାକରିକି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ନେବାର ଅଛି ଆପଣ ଆସନ୍ତୁ। ଆଉ ଗାଡ଼ିର ଫାଇନାଲ୍ ରେଟ୍ କେତେ ଅଛି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁଟା ପାଇଁ ବେଶୀ ୱେଟ୍ କରିଛନ୍ତି। ଗାଡ଼ି ଅଛି, ପେପର ଓକେ ହେଇକି ଅଛି, ସବୁ ଓକେ ଅଛି। ଯେହେତୁ ପିଆଜିଓ ଗାଡ଼ି ଆଜ୍ଞା, ରିସେଲ୍ ଭ୍ୟାଲୁ ତାର ଭଲ। ଆମେ ବି ଯେତେବେଳେ ଉଠେଇଲୁ, ଲୋକ ବି ଆମକୁ ରେଟ୍ ଅଧିକ କରିକି କହିକି ଦେଲେ। ତେଣୁ ଆମେ ଯେହେତୁ ପିଆଜିଓ ଗାଡ଼ି ମାର୍କେଟରେ ଚାଲୁଛି, ଆମେ ବି ବାଧ୍ୟ ହେଲୁ ରେଟ୍ ଅଧିକ ହଉ ପଛକେ ଉଠେଇବାକୁ। ଉଠେଇଛୁ। ଯେତିକି ଆମର ମିନିମମ୍ ମାର୍ଜିନ୍ ରହିବା ଦରକାର, ଗୋଟେ ଲାଭ ରହିବା ଦରକାର ଗାଡ଼ିରେ, ସେତିକି ରଖିଛୁ। ବିନା ଲାଭରେ ଆମେ କ'ଣ କେହି ବି ବେପାର କରନ୍ତିନି ଆଜ୍ଞା। ଯେତିକି ଆମ ପାଇଁ ଲାଭ ଦରକାର ସେତିକି ରଖିଛୁ। ମନ ଇଚ୍ଛା ରେଟ୍ କହିବାର ନାହିଁ, କିଛି ନାହିଁ। ଗାଡ଼ିର କଣ୍ଡିସନ୍ ଅନୁସାରେ ହିଁ ରେଟ୍ ହୁଏ। ନାଇଁ କି ବର୍ଷକର ଗାଡ଼ି ହେଉ କି 15 ବର୍ଷର ଗାଡ଼ି ହେଉ, ଯାହା କଣ୍ଡିସନ୍ ଥାଏ ସେ ଅନୁସାରେ ରେଟ୍ ହୁଏ। ବର୍ଷକର ଗାଡ଼ି ବି ଲକ୍ଷେ ଟଙ୍କା ଭିତରେ ମିଳିବ, 15 ବର୍ଷ ଗାଡ଼ି ବି 1.5 ଲକ୍ଷ ଟଙ୍କା ଆପଣ କିଣିବେ ବେଳ ପଡ଼ିଲେ, ଯଦି କଣ୍ଡିସନ୍ ଥିବ। ତେଣୁ ସେଇଟାରେ କଥା ନାହିଁ। ଗାଡ଼ିର ଫାଇନାଲ୍ ରେଟ୍ ରଖାହେଇଛି 1,63,000 ଟଙ୍କା, ଇନକ୍ଲୁଡ଼ିଂ ଓନରସିପ୍ ସହିତ। ଆଉ ଯଦି ବି କିଛି କାମ ଥିବ, ସେଇଟା ବି ଆମେ କରିଦେବୁ। ଆଉ ଯଦି ଆପଣ କିଛି ଚାହୁଁଛନ୍ତି କମ୍ ବେଶୀ କରିବା ପାଇଁ, ଫୋନ୍ରେ ବିଲକୁଲ ପଚାରିବେନି। ଆପଣଙ୍କୁ ଆସିବାକୁ ପଡ଼ିବ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ମେକାନିକ୍ ଦେଖାନ୍ତୁ କି କୌଣସି ଡ୍ରାଇଭରଙ୍କୁ ଦେଖାନ୍ତୁ। ଆସିଲା ପରେ, ବସିଲା ପରେ ଯାହା ଆଉ କିଛି ଆମେ ଫାଇନାଲ୍ ଡିସ୍କସନ୍ କରିବା। କିନ୍ତୁ କରିବା ସେମିତି ନୁହଁ ଯେ ଫିକ୍ସ ରେଟ୍ କରିବା। ଆପଣ ଆସନ୍ତୁ, ଯାହା ହେବ ଆପଣଙ୍କୁ ଫାଷ୍ଟ ଆସିବାକୁ ପଡ଼ିବ। ଅଟୋମାର୍ଟକୁ ଆସନ୍ତୁ, ଖୋର୍ଦ୍ଧାକୁ ଆସନ୍ତୁ, ଦେଖନ୍ତୁ। ଗାଡ଼ି ଯଦି ଖରାପ ଅଛି ଆମକୁ କୁହନ୍ତୁ, ଯଦି ଗାଡ଼ି ଖରାପ ନାହିଁ ତାହେଲେ ସେଇଟା ବି କୁହନ୍ତୁ। ଆଉ ବାକି ରହିଲା ରେଟ୍, ମୁଁ କହିଲି, ଆପଣ ଆସନ୍ତୁ, 1,63,000 ଟଙ୍କା ଅଛି। ଆସିଲା ପରେ, ବସିଲା ପରେ ଯାହା ଗୋଟା ଫାଇନାଲ୍ କରିବା। ଅଳ୍ପ କିଛି ଅଳ୍ପ କିଛି ଯାହା ହେଲେ କରିବା। ସେମିତି ନହେଲେ ଆପଣ ଆସିବେ 20, 25, 15, 10 କରି, ସେମିତି ନାହିଁ। ଯାହା କରିବା ଆପଣଙ୍କୁ ଗାଡ଼ି ଦେଖି ସାରିଲା ପରେ କରିବା। ଗାଡ଼ି ପୁରା ସୁପର କଣ୍ଡିସନ୍ ଅଛି, କିଛି ବି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ଆଉ ଥରେ ଭିତରେ ବି ଦେଖେଇ ଦେଉଛି, ଦେଖନ୍ତୁ ଭିତର କଣ୍ଡିସନ୍ କେମିତି। ରିସେଣ୍ଟଲି ଆଇଲା, ଦେଖନ୍ତୁ, ପୂଜା କରିକି ଆଣିଛନ୍ତି ଗାଡ଼ି। ଏମିତି ନୁହଁ ଯେ ଗାଡ଼ି ସେମିତି ଆମେ ଦେଖୁଛୁ। ଆସିବାର 15 ମିନିଟ୍ ପରେ ଆମେ ଭିଡ଼ିଓ କରୁଛୁ। ତାଜା ଫୁଲ ଲାଗିଛି ଆଜ୍ଞା, ପୂଜା ହେଇ ଦେଖନ୍ତୁ, ମନ୍ଦାର ଦିଆ ହେଇକି ପ୍ରଭୁଙ୍କ ପାଖରେ। ଏବେ ଏବେ ଗାଡ଼ି ଆସିଲା, ଭାଇ ପୁରା ଚିକ୍କଣ କରି ରଖିଛନ୍ତି ଦେଖନ୍ତୁ। ଆପଣଙ୍କୁ କହିଲା, ଗାଡ଼ି ଟଙ୍କାଟେ ଖର୍ଚ୍ଚ କରିବେନି କେଉଁଠି ଆଜ୍ଞା। ଏ ଗାଡ଼ିରେ up to date paper, up to date seat cover, up to date ceiling, up to date engine, up to date chassis ସବୁ, ବ୍ୟାଟେରୀ ଫ୍ୟାଟେରୀ, ଟାୟାର ଫାୟାର ସବୁ ଓକେ। ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ହିଁ ଗାଡ଼ି ନେବେ। ଆଉ ଗାଡ଼ିରେ ଷ୍ଟେପନି ବି ଆଭେଲେବୁଲ୍ ଅଛି, ଆମେ କାଢ଼ିନୁ। ଯାହା ଅଛି ଦେଖନ୍ତୁ, ସେଇଆ ଅଛି, ଆମେ ଦେଖେଇ ଦେଉଛୁ। ଯାହା ଅଛି ଆପଣ ନେବେ। 1,63,000 ଟଙ୍କା ରେଟ୍ ଅଛି। ଆପଣ ଆସନ୍ତୁ, ଯାହା ବସିକି ଆଉ ଗୋଟେ ଫାଇନାଲ୍ କରିକି ଆପଣ ଗାଡ଼ି ନେବେ। ଗାଡ଼ି ପୁରା ଭାଇ ମେଣ୍ଟେନ୍ କରିକି ରଖିଛନ୍ତି। ପିଆଜିଓ ଗାଡ଼ି, ସେ ବି ଜାଣିଛନ୍ତି ୟାର ରିସେଲ୍ ଭ୍ୟାଲୁ ଭଲ। ସେ ବି ଆମକୁ ରେଟ୍ ଉଚ୍ଚା କହିଲେ, କିନ୍ତୁ ଆମେ ବାଧ୍ୟ ହେଲୁ ଯେ ଗାଡ଼ି ଉଠେଇବା, ଯାହା ହେଉଛି ଦେଖିବା। ଆଉ ଯଦି ଉଚ୍ଚା ଉଠେଇଛୁ, ଆଉ ଅଧିକ ଏଥିରେ ଲାଭ ଖୋଜିଲେ ହେବନି ଆଜ୍ଞା। ଏ ଯାହା ହେଇପାରିବ, ଯେତିକି ମିଳୁଛି ମିଳୁ, ଗାଡ଼ି ଚାଲୁ, ବିକ୍ରି ହେବା ଦରକାର। ତେଣୁ 1,63,000 ଟଙ୍କା ଅଛି। ଆସନ୍ତୁ, ବସନ୍ତୁ, ଯାହା ଗୋଟା ଫାଇନାଲ୍ କରିକି ଗାଡ଼ି ନେଇକି ଯିବେ। ଶୁଣିପାରିଲେ ଯାହା କହିଲେ ମୁଁ, ଆପଣ ଦେଖିଲେ ଯେ 1,63,000 ଟଙ୍କାର ଇନକ୍ଲୁଡ଼ିଂ ଓନରସିପ୍ ଆମେ ସେଇଥିରେ କରିବୁ। କଣ୍ଡିସନ୍ ଯାହା ଅଛି ସେମିତି ନେବେ, କିଛି ବି ଅସୁବିଧା ନାହିଁ। ଆପଣ ନେବେ, ଓନରସିପ୍ ଆମେ ଆପଣଙ୍କୁ କମିଟମେଣ୍ଟ କରିକି ଦେଉଛୁ, 2 ଦିନରୁ 5 ଦିନ ଭିତରେ ଆପଣଙ୍କୁ ଶୋ କରିଯିବ ଓନରସିପ୍। ଆଉ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ। ଆଡ୍ରେସ୍ ତ ଜାଣିଥିବେ, ଜଟଣୀ ବାଇପାସ୍, ଅଟୋମାର୍ଟ, ନିୟର ମୁକୁନ୍ଦ ପ୍ରସାଦ, ଜଟଣୀ ବାଇପାସ୍ ଓଭରବ୍ରିଜ୍, ଖୋର୍ଦ୍ଧାକୁ ଆସନ୍ତୁ, ଗାଡ଼ି ଦେଖିକି ନେଇକି ଯାଆନ୍ତୁ। ରହୁଛି, ନମସ୍କାର।